ଶୁକ୍ରବାର ନମାଜକୁ ଦୃଷ୍ଟିରେ ରଖି ସୁରକ୍ଷା କରାଯାଇଛି କଡ଼ାକଡ଼ି। କଟକ ସହରରେ ରାଲି କରାଯିବା ନେଇ ଗୁଜବ ସାମ୍ନାକୁ ଆସିଛି। ରାଲି ଆୟୋଜନ କେବଳ ଗୋଟେ ଗୁଜବ ବୋଲି ପୋଲିସ କହିଦେଇଛି। କଟକ ସହରର ଶାନ୍ତି ବଜାୟ ରହିଥିବା କଥା ପୋଲିସ କହିଛି। ସହରର ବିଭିନ୍ନ ମସଜିଦ୍ ଆଗରେ ପୋଲିସ ମୁତୟନ ହୋଇଛନ୍ତି। କଟକ ଦରଘା ବଜାର ଅଞ୍ଚଳରେ ପୁଣି ଥରେ ସୁରକ୍ଷା ବଢ଼ାଯାଇଛି। ସହରର ବିଭିନ୍ନ ମସଜିଦ୍ ଆଗରେ ପୋଲିସ ମୁତୟନ କରାଯାଇଛନ୍ତି। ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା କଥା ପୋଲିସ ସୂଚନା ଦେଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଶୁକ୍ରବାର ନମାଜକୁ ଦୃଷ୍ଟିରେ ରଖି ଏହି ସୁରକ୍ଷା କଡ଼ାକଡ଼ି କରାଯାଇଥିବା କଥା ପୋଲିସ ସୂଚନା ଦେଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ପୁଣି ଥରେ କଡ଼ାକଡ଼ି କରାଗଲାଣି ସୁରକ୍ଷା, ପଛର କାରଣ କ'ଣ, କେମିତି ପୋଲିସ ତରଫରୁ କୁହାଯାଇଛି?
ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମେ ଅନେକ ଫୋନ୍ କଲ୍ ସବୁ ସାମ୍ବାଦିକମାନେ ପାଇଛୁ। ଉଭୟ ପକ୍ଷର ରାଲି କାଳେ ବାହାରୁଛି, ଏ କଥା ଆରମ୍ଭ ହେଇ ସକାଳୁ ଆରମ୍ଭ ହେଲା ଗୁଜବ ଏବଂ ଏ ର୍ୟୁମର। ଆମେ ପ୍ରଥମତଃ କହିବାକୁ ଚାହିଁ ଏଇଟା ଗୋଟେ ର୍ୟୁମର ଏବଂ ଏ ର୍ୟୁମର ଯେତେବେଳେ ଆମ ପାଖକୁ ଆସି ପହଞ୍ଚିଲା, ଆମେ ଭେରିଫାଏ କଲୁ। ସେତେବେଳେ ବି ପୋଲିସ ମନା କରିଥିଲା, ଏବେ ବି ମନା କରିଛି। କିନ୍ତୁ ତା ପୂର୍ବରୁ ପୋଲିସର ପ୍ରସ୍ତୁତି ରହିଛି। ଯଦି ଆମେ ଦରଗା ବଜାର ଅଞ୍ଚଳ କଥା କହିବା, ଦରଗା କଦମ ରସୁଲ ଠିକ୍ ସାମ୍ନାରେ ଆମେ ଅଛୁ। ପୋଲିସ 2 ଦିନ ଧରି ଯେଉଁ କହିବା ଯେ ଟିକେ ଏଇ ଜାଗାରେ ତ ପୋଲିସ ଥିଲା, ସଶସ୍ତ୍ର ପୋଲିସ ଏଠି ମୁତୟନ ଥିଲେ, କିନ୍ତୁ 2 ଦିନ ଧରି ଯେଉଁ ଡିପ୍ଲୟମେଣ୍ଟ ଟିକେ କମିଥିଲା, ଡିପ୍ଲୟମେଣ୍ଟକୁ ପୁଣି ବଢ଼ାଯାଇଛି ଏବଂ ଦରଗା ହାତୀ ପୋଖରୀରୁ ଦରଗା ବଜାର ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଛି, ଦୋକାନ ବଜାର ଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ଶୁକ୍ରବାରର ଆଜି ନମାଜ ଅଛି, ତେଣୁ ତା ଭିତରେ ଗୋଟେ ଏମିତି ଖବରଟେ ଆସିକି ଯେତେବେଳେ ପହଞ୍ଚୁଛି ଯେ ରାଲି ବାହାରିବ, କାହାର ରାଲି ବାହାରିବ, କେଉଁ ରାଲି ବାହାରିବ, ସେ କଥା କାହା ପାଖରେ ଖବର ନାହିଁ। କିନ୍ତୁ ଅଯଥା କଟକର କହିଲା ଯେଉଁ ବାତାବରଣରେ ଏଇ ଯେଉଁ ଗୁଜବ, ତାହା କହିବା ଯେ କିଛି ମାତ୍ରାରେ ପୋଲିସର ଚିନ୍ତାକୁ ବଢ଼େଇଥିଲା। ଖବର ପାଇକି କଟକ ଡିସିପି ଆସି ପହଞ୍ଚିଛନ୍ତି ଏବଂ ପୋଲିସ କମିଶନର ନିଜେ ମଧ୍ୟ ଆସି ପହଞ୍ଚିଛନ୍ତି। ପୋଲିସ କମିଶନରକୁ ଆମେ ସ୍ପଷ୍ଟ ଭାବେ ପଚାରିଲୁ ଯେ ବାସ୍ତବିକ କ'ଣ ରହିଛି ପ୍ରିପାରେସନ୍। ସିପି ସ୍ପଷ୍ଟ ଭାବେ କହିଲେ ଗଣମାଧ୍ୟମ ଜରିଆରେ ଯେ ମୁଁ ଅପିଲ କରୁଛି, କୌଣସି ପ୍ରକାର ଗୁଜବକୁ ଲୋକେ ବିଶ୍ୱାସ ନ କରନ୍ତୁ ଏବଂ କୌଣସି ରାଲିକୁ ଆମେ ଅନୁମତି ଦେଇନୁ। ଯିଏ ବି ବିଶୃଙ୍ଖଳା କରିବ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପର୍ଯ୍ୟନ୍ତ କୌଣସି ରାଲିର ଖବର ଏପର୍ଯ୍ୟନ୍ତ ନାହିଁ। ତେଣୁ ମୋଟାମୋଟି ଭାବେ ଯାହା ଚିତ୍ର ରହିଛି, ଆମେ ଯଦି ଦୋକାନ ବଜାର କଥା କହିବା, ଦୋକାନ ବଜାର ଗୁଡ଼ିକ ବନ୍ଦ ଥିଲା, ସବୁ ବନ୍ଦ ରହିଛି ଏବଂ ଏ ଦୋକାନ ବଜାର 2 ଦିନ ହେଲା ଖୋଲିଥିଲା, ଏଗୁଡ଼ିକ ବନ୍ଦ ରହିଛି। ଆପଣ ଦେଖୁଛନ୍ତି ପୋଲିସ କମିଶନରଙ୍କର କାର ମଧ୍ୟ ରହିଛି, ତା ପଛକୁ ଡିସିପିଙ୍କର ଗାଡ଼ି ରହିଛି ଏବଂ ଯେଉଁ ଆଣ୍ଟି ରାଇଟ୍ ଯେଉଁ ରହିଛି ଭେହିକିଲ୍, ତାକୁ ବଜ୍ର, ତାକୁ ମଧ୍ୟ ଏଠି ମୁତୟନ କରାଯାଇଛି। ଏବଂ ଯେଉଁ ଅଞ୍ଚଳ 3 ଦିନ ହେଲା କେବଳ ଖାଲି ପୋଲିସ କର୍ମଚାରୀଙ୍କର ଗହଳି ଦେଖିବାକୁ ମିଳୁଥିଲା, ଏବେ ପୋଲିସ ଅଧିକାରୀମାନଙ୍କର ଗହଳି ଦେଖିବାକୁ ମିଳିଲାଣି। ଭୁବନେଶ୍ୱର ଏବଂ କଟକର ଏସିପି, ଆଡିସନାଲ ଡିସିପି ପାହ୍ୟାର ଅଧିକାରୀମାନେ ଆସି ପହଞ୍ଚନ୍ତି। ଯଦି ଆମେ କହିବା ଯେ ଚୌଧୁରୀ ବଜାର ଆଡ଼କୁ ଯାଇଥିବା ରାସ୍ତା କଥା ଦେଖିବା, ଆପଣ ଦେଖିପାରୁଥିବେ ପୋଲିସ ଗାଡ଼ି ସେଠି ଭର୍ତ୍ତି ହେଇଛି ଏବଂ ସିଆରପିଏଫ୍ କଥା କୁହନ୍ତୁ କିମ୍ବା ଯେଉଁ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସେମାନଙ୍କର ବହୁ ସଂଖ୍ୟାରେ ଗାଡ଼ି ସେଠି ରହିଛି। ବଡ଼ କଥା ହେଉଛି, ପୋଲିସ କମିଶନର ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱର ସହ କହିଛନ୍ତି, ଏ ଘଟଣାରେ ଯେଉଁମାନେ ବି ବିଶୃଙ୍ଖଳା କରିବେ, ଏଣିକି କଟକ ସହରର ବିଶୃଙ୍ଖଳାକୁ ଭାଙ୍ଗିବେ, ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ, ତାଙ୍କ କ୍ୟାରିୟର ଖରାପ ହେବ, ତାଙ୍କୁ ବାନ୍ଧିକି ଆମେ ଜେଲ୍ ପଠେଇବୁ। ଯଦି ଷ୍ଟୁଡେଣ୍ଟ ହୋଇଥିବେ ତେବେ ଭବିଷ୍ୟତରେ ତାଙ୍କୁ ଚାକିରି ମଧ୍ୟ ମିଳିବନି। ଏଭଳି ଭାବେ ଅପିଲ ପୋଲିସ କମିଶନର ନିଜେ କଟକ ସହରର ଯୁବକମାନଙ୍କୁ କରିଛନ୍ତି। ଆଶା କରାଯାଉଛି ଯେଉଁ ପରିଶ୍ରମ କରି ଏପର୍ଯ୍ୟନ୍ତ କଟକ ସହରର ଶାନ୍ତିକୁ ଫେରାଇ ଅଣାଯାଇଛି, ତାହା ପୁଣି ଥରେ ଭଙ୍ଗ କେବେ ବି ହେବ ନାହିଁ ଏବଂ ରୀତିମତ ଭାବେ ଆମେ କହିପାରିବା ଗୁଜବ ପ୍ରକାର ପ୍ରକାଶ କରାଯାଉଛି, ବିଭିନ୍ନ ପ୍ରକାର ଗୁଜବ ଆସୁଛି, କେତେବେଳେ ଏପଟ ସାଇଡ଼ରୁ କେବଳ ସେପଟ ସାଇଡ଼ରୁ। ତେଣୁ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ନିଜେ ସିପି କହିବା ସହିତ ଲୋକମାନଙ୍କ ଭିତରେ ପୋଲିସ ପ୍ରତି କେମିତି ବିଶ୍ୱାସ ଭାଜନ ବଢ଼ିବ, ବିଶ୍ୱାସନୀୟତା ବଢ଼ିବ, ସେଥିପାଇଁ ନିଜେ ସିପି ବର୍ତ୍ତମାନ କଦମ ରସୁଲ ଭିତରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ସିପିଙ୍କ ସହିତ ପୋଲିସ କଟକ ଡିସିପି ଏବଂ ଗୋଟେ ସେକ୍ସନ ଫୋର୍ସ ବର୍ତ୍ତମାନ କଦମ ରସୁଲ ଭିତରେ ମାର୍ଚ୍ଚ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ସେ ବିଶ୍ୱାସ ଜନ୍ମେଇବା ପାଇଁ ପୋଲିସ ପ୍ରାଣମୋଛ ଉଦ୍ୟମ ଆରମ୍ଭ କରିଛି। ସେଭଳି କୌଣସି ଚିନ୍ତିତ କରିବା ଭଳି କି ଘଟଣା ଘଟି ନାହିଁ, ଘଟିବାକୁ ମଧ୍ୟ ଦିଆଯିବ ନାହିଁ। ତେଣୁ କୌଣସି କଥାରେ ଆପଣ ବିଶ୍ୱାସ ନ କରନ୍ତୁ, ଏକଥା ସ୍ପଷ୍ଟ କରାଯାଇଛି। ଯେଉଁମାନେ ବି କଦମ ରସୁଲ ଭିତରୁ ଯାଉଛନ୍ତି, ଦେଖନ୍ତୁ କାଲି ଦୋକାନ ବଜାର ଗୁଡ଼ିକ ଖୋଲା ଥିଲା, ପରଦିନ ମଧ୍ୟ ଖୋଲା ଥିଲା, ଆଜି କଦମ ରସୁଲ ଭିତରେ ଥିବା ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। କଦମ ରସୁଲ ବାହାରେ ଥିବା ଦୋକାନ ମଧ୍ୟ ବନ୍ଦ ରହିଛି। ଅଯଥା ଗୋଟେ ଶାନ୍ତି ବାତାବରଣକୁ ଯେଉଁମାନେ ବି ଭଙ୍ଗ କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କି ସିପି କହିସାରିଛନ୍ତି ଏବଂ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ କୌଣସି ପ୍ରକାର ଆଇନ ଭଙ୍ଗକାରୀଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ।
ଆଚ୍ଛା, ସୁରକ୍ଷା କଡ଼ାକଡ଼ି ନଭେଶ କେବଳ ଦରଘା ବଜାର ଅଞ୍ଚଳରେ ନା ଅନ୍ୟ କେଉଁ ଅଞ୍ଚଳକୁ ବି ସୁରକ୍ଷା ବଳୟରେ ରଖାଯାଇଛି? ଆଉ ତା ଛଡ଼ା ଟିକେ ସୋସିଆଲ ମିଡ଼ିଆ ରେଷ୍ଟ୍ରିକ୍ସନ୍ସ ନେଇକି ଜାଣିବୁ। ରେଷ୍ଟ୍ରିକ୍ସନ୍ସ ତ ଖୋଲିଗଲାଣି, କିନ୍ତୁ ଯେଉଁ ଗୁଜବ କଥା ଆପଣ କହିଲେ ସେ ନେଇକି ବର୍ତ୍ତମାନ ବି କିଛି ଜଣ ଅଛନ୍ତି ଯେଉଁମାନେ ସେଇ ମାଧ୍ୟମକୁ ବ୍ୟବହାର କରୁଛନ୍ତି, କିଛି ନା କିଛି ହିଣ୍ଟ ଦେଉଛନ୍ତି, ତାଙ୍କୁ କେମିତି ରୋକ ଲଗାଯାଇ ପାରିବ?
ଦେଖନ୍ତୁ, ପ୍ରଥମ ପ୍ରସଙ୍ଗ ହେଉଛି ସୁରକ୍ଷା ବ୍ୟବସ୍ଥା କଥା। କଟକ କମିଶନରେଟ୍ ପୋଲିସ ଅଧୀନରେ ଯେତେ ବି ସବୁ ଧାର୍ମିକ ସ୍ଥାନ ରହିଛି, ବିଶେଷ କରି ମସଜିଦ୍, ସବୁଠାରେ ପୋଲିସ ମୁତୟନ ଅଛନ୍ତି। ସବୁଠି PCR van ସେଠି ପାଟ୍ରୋଲିଂ କରୁଛି ଏବଂ ଯେଉଁ ଯେଉଁ ଜାଗାରେ ବି ପୋଲିସକୁ ଅନୁମାନ ଅଛି ଯେ ହୁଏତ ଏଠି ପ୍ରେୟାର ସାରିକି ଲୋକ ଯିବା ବେଳେ ଭିଡ଼ ହେଇପାରେ, ସେ ଜାଗାରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ବାକି ଯଦି ଆପଣ ଦ୍ୱିତୀୟ ପ୍ରସଙ୍ଗ କଥା କହିବା ସୋସିଆଲ ମିଡ଼ିଆ ଉପରେ, ସୋସିଆଲ ମିଡ଼ିଆ ଉପରେ ତ କଟକଣା ଉଠିଛି ସତ, ଇଣ୍ଟରନେଟ୍ ସେବା ପୁଣି ଥରେ ତାକୁ ବ୍ୟବସ୍ଥା କରାଯାଇ ସତ, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁମାନେ ଗୁଜବ କରୁଛନ୍ତି, ସିପି ଆଜି ସେ କଥା ପୁଣି ଥରେ କହିଲେ, ଯେଉଁ ଗତକାଲି ମୁଁ ପକେଇଥିଲି, ସିପି ଏ କଥା କହିଛନ୍ତି, ଗତକାଲି ଆମେ ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କୁ ଆମେ ଚେତାବନୀ ଦେଇଥିଲୁ, ଯଦି କୌଣସି ବିଦ୍ୱେଷ ସୃଷ୍ଟି କରିବା ଭଳି କଥା ସେମାନେ ପ୍ରଚାର କରନ୍ତି ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ନମ୍ବର ସହିତ ମଧ୍ୟ ମୋବାଇଲ ନମ୍ବର ଜାରି କରିଥିଲେ। ତେଣୁ ସିପି ଆଜି ସ୍ପଷ୍ଟ ଭାବେ କହିଛନ୍ତି, ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅଳ୍ପ ସମୟରେ ଆପଣ ସେ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ପାଇବେ। କଠୋର ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅନେଇବ ନାହିଁ ବା ଦେଖିବ ନାହିଁ ସେ ବ୍ୟକ୍ତି ଜଣକ କିଏ ଏବଂ କାହିଁକି ଏଭଳି ଭାବରେ କହିବା ଯେ ବିଦ୍ୱେଷ ସୃଷ୍ଟି କରିବା ଭଳି ମତାମତ ଦେଲା, କିନ୍ତୁ ଆକ୍ସନ ହେବ। ଏବଂ ତା ପୂର୍ବରୁ ଯଦି କହିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। କଦମ ରସୁଲ ଭିତରକୁ ଏବେ କୌଣସି ଅଜଣା ବ୍ୟକ୍ତିଙ୍କୁ ଯିବାକୁ ଦିଆଯାଉ ନାହିଁ। ଯେଉଁମାନେ ବି ଯାଉଛନ୍ତି ସେମାନେ ପୋଲିସକୁ ସନ୍ତୋଷଜନକ ଉତ୍ତର ଦେବା ପରେ ସେମାନଙ୍କୁ ଛଡ଼ାଯାଉଛି।
ଏବେ ଅପରାହ୍ନ ନଭେଶ, ଏବେ ଅପରାହ୍ନ 1 ହେବ।
ଇଏ ହେଉଛି କଦମ ରସୁଲ ଭିତରର।
ଏ ରେଷ୍ଟ୍ରିକ୍ସନ କିମ୍ବା ଏ ଯୋଉ କଟକଣା ଆପଣ ଦେଖାଉଛନ୍ତି, ଯୋଉ ସୁରକ୍ଷା ବ୍ୟବସ୍ଥାର ଏଇ ଯୋଉ ବଡ଼ ବଳୟ ଦେଖାଉଛନ୍ତି, ଏଇଟା ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଏମିତି ତ ଗତ ଶୁକ୍ରବାର ଠାରୁ ଯେତେବେଳେ ଏଠି ଗଣ୍ଡଗୋଳ ଘଟିଲା, ସେତେବେଳେ ଠାରୁ ହିଁ ଏ ପାରାମିଲିଟାରୀ ଫୋର୍ସ ଏଠି ସାମାନ୍ୟ ଥିଲା। ଯେତେବେଳେ ରବିବାର ଦିନ ଗଣ୍ଡଗୋଳ ଘଟିଲା ସେତେବେଳେ ମଧ୍ୟ ଥିଲା ଏବଂ ଏପର୍ଯ୍ୟନ୍ତ ଅଛି। କ'ଣ କେବେ ବି ପାରାମିଲିଟାରୀ ଫୋର୍ସ ଏଠୁ ହଟି ନାହାନ୍ତି। ଏଠି ସେମାନଙ୍କର ଡିପ୍ଲୟମେଣ୍ଟ ପୂର୍ବରୁ ରହିଛି, ସିଆଇଏସ୍ଏଫ୍ ଯବାନ, ସିଆରପିଏଫ୍ ଯବାନମାନେ ଅଛନ୍ତି। କିନ୍ତୁ ଆଜି ସୁରକ୍ଷା ଆଉ ଟିକେ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଯଦି ଟେନସନ୍ ରାଇଜ୍ ହୁଏ ତେବେ ତାକୁ ମୁକାବିଲା କେମିତି କରିହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ନମାଜ ପାଠ ପରେ ଏବେ ଯେଉଁ ଲୋକମାନେ ଫେରିବେ, ତେଣୁ କେମିତି ସେମାନେ ସୁରକ୍ଷିତ ଭାବେ ଯିବେ ଏବଂ କୌଣସି ପ୍ରକାର ଯେମିତି ବିଦ୍ୱେଷ ଆଉ ହେବ ନାହିଁ, ଟୀକା ଟିପ୍ପଣୀ କେହି କରିବେ ନାହିଁ, ସେଥିପାଇଁ କଟକ ସହରବାସୀ ମଧ୍ୟ ସଚେତନ ଅଛନ୍ତି। କଟକ ସହର ବାସ୍ତବିକ ଯେଉଁ କୁହାଯାଏ ଭାଇଚାରା ସହର, ଭାଇଚାରା ଟିକେ କଳଙ୍କିତ ହେଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମରିଯାଇ ନାହିଁ। ଲୋକଙ୍କ ଭିତରେ ଏବେ ବି କହିବା ଯେ ସେ ସେତିକି ଚେତନା ରହିଛି ଯେ ଆମେ ଆମ ଭିତରେ ଥିବା ମଣିଷ ପଣିଆଟାକୁ କେବେ ଦୂରେଇ ଦେବା ନାହିଁ। ଆମେ 2 ଦିନ ତଳେ ଦେଖିଥିଲୁ ବି କଦମ ରସୁଲ ଭିତରେ କେମିତି ହିନ୍ଦୁ ମୁସଲିମ ଏକାଠି ରହୁଛନ୍ତି। କେବଳ କଦମ ରସୁଲ ଭିତରେ ନୁହେଁ, କଦମ ରସୁଲର ବାହାରେ ମଧ୍ୟ ରହୁଛନ୍ତି ଏବଂ କୌଣସି ପ୍ରକାର ବିଦ୍ୱେଷ କାହାଠି ମଧ୍ୟ ନାହିଁ। ତେଣୁ ଆଶା କରାଯାଉଛି ସତର୍କତାର ସହ ଏ ପରିସ୍ଥିତିକୁ ପରିଚାଳନା କରାଯିବ। ଏବଂ ଆପଣ ଦେଖୁଛନ୍ତି ନମାଜି ମାନେ ଫେରୁଛନ୍ତି, ବିଲକୁଲ ଶୃଙ୍ଖଳିତ ଭାବେ, କୌଣସି ସମସ୍ୟା ହୋଇନାହିଁ ଏବଂ ସେମାନେ ଫେରିଲା ପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା।
ନିହାତି କୌଣସି ବିଶୃଙ୍ଖଳା ହେବ ନାହିଁ, ସବୁ କିଛି ଶୃଙ୍ଖଳିତ ଭାବରେ କରାଯିବ। ଏବଂ ତା ସହିତ ନିଜେ ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ସେଇ ସ୍ଥାନରେ ଅଛନ୍ତି, ନିଜେ ବୁଲୁଛନ୍ତି, ଅଞ୍ଚଳବାସୀଙ୍କ ସହିତ କଥା ହେଉଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଯେଉଁମାନେ ବିଶୃଙ୍ଖଳାକାରୀ ରହୁଛନ୍ତି, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କଲା ଭଳି ସେମିତି କିଛି ସେମାନଙ୍କର ହିଣ୍ଟ ଆସୁଛି କିମ୍ବା ପୋଲିସକୁ ସେମିତି କିଛି ତଥ୍ୟ ମିଳୁଛି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ପୋଲିସ ସିଧା।